ଅନେକ ଭାଇରସ ଅଛି ଯାହା ଆମ ଅଜାଣତରେ ବି ଆମ ଶରୀରକୁ ଚାଲି ଆସେ, ଆମକୁ ରୋଗାଗ୍ରସ୍ତ କରିବା ସହ ମୃତ୍ୟୁମୁଖକୁ ବି ନେଇଯାଏ। ଯେମିତି ରୁବେଲା ଭୂତାଣୁ, ଏହା ବି ବେଶ ସକ୍ରିୟ ସଂକ୍ରମଣ। ଯଦି ଏହାର ଠିକ୍ ସମୟରେ ଚିକିତ୍ସା କରା ନଯାଏ, ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଥାଏ। ତେବେ ଏହି ସଂକ୍ରମଣ ପାଇଁ ବି ଟୀକା ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆମେ ଏହି ସଂକ୍ରମଣରୁ ରକ୍ଷା ପାଇପାରୁଛେ। ତେବେ ଚାଲନ୍ତୁ ଜାଣିବା ରୁବେଲା କ'ଣ ଏବଂ ରୁବେଲା ଟୀକା କିଭଳି ଆସିଲା।
ରୁବେଲା ବା ଜର୍ମାନ ମିଳିମିଳା ବା ତିନିଦିନିଆ ମିଳିମିଳା। ରୁବେଲା ଏକ ସଂକ୍ରମଣ ଜନିତ ଭୂତାଣୁ। ଏ ରୋଗ ଅତି ସାମାନ୍ୟ ଧରଣର ହୁଏ। ଅନେକ ଲୋକ ନିଜେ ଅସୁସ୍ଥ ଥିବା ବି ଅନୁଭବ କରିପାରନ୍ତି ନାହିଁ। ଏ ଭାଇରସ ସଂସ୍ପର୍ଶରେ ଆସିବାର 2 ସପ୍ତାହ ପରେ ଶରୀରରେ ରାସେସ୍ ଆସେ, ଯାହା ମାତ୍ର 3 ଦିନ ରହେ। ଏହା ମୁହଁରୁ ଆରମ୍ଭ ହୋଇ ସାରା ଦେହକୁ ବ୍ୟାପିଯାଏ। ମିଳିମିଳା ଶରୀରରେ ହେଲେ ଶରୀର କୁଣ୍ଡେଇ ହେବା ସହ କଷ୍ଟ ବି ଅନୁଭବ ହୁଏ। ଜ୍ୱର, ତଣ୍ଟି ଘା, ଥକ୍କା ମଧ୍ୟ ଲାଗେ। ଏ ରୋଗ ଦ୍ୱାରା ବୟସ୍କ ଲୋକଙ୍କର ଗଣ୍ଠି ଯନ୍ତ୍ରଣା ହେବା ଏକ ସାଧାରଣ ଲକ୍ଷଣ। କେବଳ ଏତିକି ନୁହେଁ, ଏ ଭାଇରସର ସିଭିଅରିଟି ବି ବେଶ ଅଧିକ। ଗର୍ଭାବସ୍ଥାରେ ଏହି ରୋଗ ହେଲେ ଗର୍ଭପାତ, ଶିଶୁ ବିକୃତି ବା CRS ହେଇପାରେ। ଗର୍ଭାବସ୍ଥାରେ ମାଆକୁ ଏ ଭାଇରସ ଆଟାକ୍ କଲେ ଶିଶୁଟି କ୍ଷେତ୍ରରେ ଜନ୍ମଗତ ରୁବେଲା ବା CRS ଦେଖିବାକୁ ମିଳିଥାଏ। ଶିଶୁଟିର ବଧିର ଦୋଷ, ହୃତ୍ପିଣ୍ଡ ଓ ମସ୍ତିଷ୍କ ଦୋଷ ବି ବାହାରିପାରେ। ତେବେ ଗର୍ଭାବସ୍ଥାରେ 20 ସପ୍ତାହ ପରେ କ୍ୱଚିତ ଅସୁବିଧା ହୁଏ। ସଂକ୍ରମିତ ଲୋକର କାଶରେ ଏହି ଭାଇରସ ବ୍ୟାପେ। ରାସେସ୍ ବାହାରିବାର 1 ସପ୍ତାହ ପୂର୍ବ ଏବଂ ପର ପର୍ଯ୍ୟନ୍ତ ସଂକ୍ରମଣ ଆକ୍ଟିଭ ରୁହେ। CRS ଶିଶୁ 1 ବର୍ଷ ଧରି ଜୀବାଣୁ ବାଣ୍ଟିପାରେ। ଏହି ରୋଗ କେବଳ ମଣିଷକୁ ହୁଏ। ରକ୍ତ, ତଣ୍ଟି ଓ ପରିସ୍ରା ପରୀକ୍ଷା କରି ଭୂତାଣୁ ଦେଖିଲେ ରୋଗ ନିର୍ଣ୍ଣୟ ହୁଏ। ରୁବେଲା ଟିକା। ପୃଥିବୀର ଅନେକ ସ୍ଥାନରେ ରୁବେଲା ସଂକ୍ରମଣ ଦେଖାଯାଏ। ବାର୍ଷିକ ପ୍ରାୟ 1 ଲକ୍ଷ CRS ଦେଖାଯାଆନ୍ତି। ଏ ରୋଗର ହାର ଟିକା ଦିଆଯିବା ଯୋଗୁଁ ଆମେରିକା ସହିତ ଅନେକ ଜାଗାରେ କମୁଥିବାର ଦେଖିବାକୁ ମିଳିଛି। ପୃଥିବୀବ୍ୟାପୀ ରୋଗକୁ ନିର୍ମୂଳ କରିବା ପାଇଁ ଚେଷ୍ଟା ଚାଲିଛି। ଲାଟିନ୍ ଭାଷାରେ ରୁବେଲା ଅର୍ଥ ଟିକିଏ ଲାଲ। 1814 ମସିହାରେ ଜର୍ମାନ ଚିକିତ୍ସକ ପ୍ରଥମେ ରୋଗ ଏକ ସ୍ୱତନ୍ତ୍ର ରୋଗ ବୋଲି ବର୍ଣ୍ଣନା କରିଥିବାରୁ ରୋଗର ନାମ ଜର୍ମାନ ମିଜଲସ୍ ଦିଆଯାଇଥିଲା। ଏପ୍ରିଲ 29, 2015ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମେରିକାକୁ ରୁବେଲା ମୁକ୍ତ ଘୋଷଣା କଲେ। ରୁବେଲା ଟିକା ଦିଆଯାଏ ରୁବେଲା ରୋଗ ପ୍ରତିରୋଧ ନିମନ୍ତେ। ଗୋଟିଏ ଡୋଜ୍ ଦେବାର 2 ସପ୍ତାହ ପରେ ଏହାର ପ୍ରଭାବ 95% କମାଇଥାଏ। ଉଚ୍ଚ ହାରରେ ଏହି ଟିକା ଦିଆଯାଉଥିବା ଦେଶମାନଙ୍କରେ ରୁବେଲା ବା ଜନ୍ମଗତ ରୁବେଲା ସିଣ୍ଡ୍ରୋମ ଆଉ ଦେଖାଯାଉ ନାହିଁ। ଯଦି ଶିଶୁଟି ରୁବେଲା ଭ୍ୟାକ୍ସିନ୍ ନେଇନାହିଁ, ରୁବେଲା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ପିଲାମାନଙ୍କୁ ରୁବେଲା ରୋଗ ହେବା ସମ୍ଭାବନା ଅଧିକ ହୁଏ। ଏଥିନିମନ୍ତେ 80%ରୁ ଅଧିକ ଲୋକ ଏହି ଟିକା ନେବା ଆବଶ୍ୟକ। ଏ ଟିକା ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୁପାରିଶ କରିଛି। ଏହା ଗର୍ଭାବସ୍ଥାରେ ଓ ଇମ୍ୟୁନିଟି ଅଭାବ ଥିବା ଲୋକଙ୍କୁ ଦେବା ଉଚିତ ନୁହେଁ। ଜୀବନବ୍ୟାପୀ ସୁରକ୍ଷା ନିମନ୍ତେ ଗୋଟିଏ ଡୋଜ୍ ଯଥେଷ୍ଟ ହେଲେ ମଧ୍ୟ 2ଟି ଡୋଜ୍ ଦିଆଯାଇଥାଏ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ସାଧାରଣତଃ ସାମାନ୍ୟ ହୁଏ। ସାମାନ୍ୟ ଜ୍ୱର, ର୍ୟାସ୍ ଓ ଇଞ୍ଜେକ୍ସନ ନେଇଥିବା ସ୍ଥାନରେ ଫୁଲା ଓ ଲାଲ ଦେଖାଯାଏ। ମହିଳାମାନଙ୍କର ଟିକା ନେବାର 1ରୁ 3 ସପ୍ତାହ ପରେ ଗଣ୍ଠି ଯନ୍ତ୍ରଣା ହୁଏ। ଅତ୍ୟଧିକ ଆଲର୍ଜି କ୍ୱଚିତ ଦେଖାଯାଏ। ଏହି ଟିକା ଏକକ ଭାବରେ ମିଳେ ଓ ମିଶ୍ରିତ ଭାବରେ ମଧ୍ୟ ମିଳେ। ମିଶ୍ରିତ ଟିକାରେ ଏହା ସହିତ ମିଳିମିଳା ଟିକା, MMR ଟିକା ଓ ମମ୍ପସ୍ ଟିକା ଥାଏ ବା ମିଳିମିଳା, ମମ୍ପସ୍, ଭାରିସିଲା ଏବଂ MMRV ଟିକା ଥାଏ। ଯେହେତୁ ରୁବେଲା ମହାମାରୀ 1962-63 ମସିହାରେ ୟୁରୋପରେ ଏବଂ 1964-65 ମସିହାରେ ଆମେରିକାରେ ସଂକ୍ରମଣ ହୋଇଥିଲା, ଉଭୟ ଆମେରିକା ଏବଂ ବିଦେଶରେ ଆଣ୍ଟୋନିଡେଟ୍ ଭାଇରାଲ ଷ୍ଟ୍ରେନ୍ ବ୍ୟବହାର କରି ପ୍ରଭାବଶାଳୀ ଟିକା ବିକଶିତ କରିବାକୁ ଅନେକ ପ୍ରୟାସ କରାଯାଇଥିଲା। 1969 ମସିହାରେ ରୁବେଲା ଟିକା ପ୍ରଥମେ ଲାଇସେନ୍ସ ପାଇଥିଲା। 2009 ସୁଦ୍ଧା 130ଟି ଦେଶ ଏହାକୁ ରୁଟିନ୍ ଟିକାକରଣ ଅନ୍ତର୍ଭୁକ୍ତ କରିସାରିଲେଣି। MMR ଟିକା ଭାବରେ ଏହା ଶିଶୁକୁ ଦିଆଯାଉଛି।
ଆଜି ପାଇଁ ଆବିଷ୍କାରକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।